ପାଇଁ ସାମ୍ନାକୁ ଆସିଲେ ଜିତୁ ରାଉତ। ହଁ, ଜିତୁ ରାଉତ ଯିଏ ହେଉଛନ୍ତି ସିନେମା ନିର୍ଦ୍ଦେଶକ, ଯିଏ ହେଉଛନ୍ତି ସିନେମା ଅଭିନେତା। ଦର୍ଶକ ବନ୍ଧୁ, ଜିତୁ ରାଉତ ହ୍ୟୁମାନ ସାଗରଙ୍କ ପାଇଁ ସାମ୍ନାକୁ ଆସିଛନ୍ତି, ତାଙ୍କ ମାଙ୍କ ପାଇଁ ବାହାରିଛନ୍ତି। ହ୍ୟୁମାନ ସାଗରଙ୍କ ମାଙ୍କୁ ଯିଏ ଖରାପ ଭାଷାରେ ଇଙ୍ଗିତ କରିଥିଲେ, ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ହ୍ୟୁମାନ ସାଗରଙ୍କ ମା ଯାହାକୁ ଦାୟୀ କରିଥିଲେ, ଯେଉଁ ଯୁବତୀଙ୍କୁ ଦାୟୀ କରିଥିଲେ, ଅର୍ପିତା ଚୌଧୁରୀଙ୍କ ନାଁରେ ଅଭିଯୋଗ ହୋଇଛି। ଜିତୁ ରାଉତ କଣ କହୁଛନ୍ତି, ପ୍ରଥମେ ଶୁଣି ନିଅନ୍ତୁ।
ମୁଁ ନ୍ୟାୟ ପାଇଁ ଲଢେଇ ଆରମ୍ଭ କରିଥିଲି ଆଉ ନ୍ୟାୟ ପାଇଁ ମଧ୍ୟ ଆଜି ଆସିଛି ଏଫଆଇଆର ଦେବାକୁ। ଯେହେତୁ କଟକ ଏପର୍ଯ୍ୟନ୍ତ କୌଣସି ଗୋଟେ ଏଫଆଇଆର ହେଇପାରିଲାନି, ସେଥିପାଇଁ ମୁଁ ଦୁଃଖିତ। ତ ଯୋଉମାନେ ତାଙ୍କ ସହିତ ଚଳୁଥିଲେ, ଯୋଉମାନେ ତାଙ୍କ ପାଇଁ ବଞ୍ଚୁଥିଲେ, ଯୋଉମାନେ ତାଙ୍କ ପାଇଁ ରୋଜଗାର ମଧ୍ୟ କରିଛନ୍ତି, ସେମାନେ ବି ସାମ୍ନାକୁ ଆସୁନାହାନ୍ତି। ଭାରି ଦୁଃଖ ଲାଗୁଛି, ଭାରି କଷ୍ଟ ଲାଗୁଛି। ତ ଆଜି ଏଫଆଇଆର ଦେବାର କାରଣ, କାରଣ ସିଏ ବି ଯେମିତି କଳାକାର, ଆମେମାନେ ସେ ବି କଳାକାର। ତାଙ୍କର ଯେମିତି ଅବସ୍ଥା ହେଲେ ଅନ୍ୟ କାହାର ନ ହେଇଯାଉ, ସେଥିପାଇଁ ଏ ତଦନ୍ତର ଆବଶ୍ୟକତା ଅଛି ଆଉ ସେ ତଦନ୍ତ ଶୀଘ୍ର ହବା ଆବଶ୍ୟକତା ଅଛି। ଦେଖନ୍ତୁ, ତାଙ୍କ ମା ଯାହା ଯାହା ନାଁ କହିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଦର୍ଶକ ଜାଣିଛନ୍ତି। ସେଇ ଦିନେଶ ହୁଅନ୍ତୁ କିମ୍ବା ଅର୍ପିତା ହୁଅନ୍ତୁ କିମ୍ବା ପ୍ରଶାନ୍ତ ହୁଅନ୍ତୁ, ଯାହା ବି ବାହାରିବ ସେଇଠୁ ବାହାରିବ। ଆଉ ତାଙ୍କ ମା ଛୋଟ ଲୋକଟି ନୁହଁ କିମ୍ବା କମ ବୟସର ଲୋକ ନୁହଁ କିମ୍ବା ଜ୍ଞାନୀ ଗୁଣୀ ଲୋକ ନୁହଁ। ନିଶ୍ଚିନ୍ତ ସେ କିଛି ଜାଣିଛନ୍ତି, ନିଶ୍ଚିନ୍ତ କିଛି ଷ୍ଟଡି କରିଛନ୍ତି, ତାପରେ ଏ କଥା ମୁହଁ ଖୋଲିଛନ୍ତି। ଆଉ ସେଇ ବାବଦରେ ସେଇ ନାଁ ଗୁଡାକରେ ଇନକ୍ୱାରି କରିବା ପାଇଁ ମୁଁ ଏଠି ଏଫଆଇଆର କରିଛି।
ବ୍ୟକ୍ତିଗତ ଭାବରେ ଏଫଆଇଆର କରିଛନ୍ତି ନା କୋଉ ସଂଗଠନକୁ ଆପଣ?
ନାଇଁ, ମୁଁ ବ୍ୟକ୍ତିଗତ ଭାବେ ଆଉ ଜଣେ ଦି ଜଣ ବନ୍ଧୁ ମୋ କତିରେ ଅଛନ୍ତି, ଆମ ଲାଇନର ଲୋକ, ସେମାନଙ୍କୁ ନେଇକି ସେ ଆଜି ଏଫଆଇଆର କରିଛି।
ଉଲ୍ଲେଖ କରିଛନ୍ତି?
ମୁଁ ଏଫଆଇଆର ଏଇଆ ଦର୍ଶେଇଛି, ତାଙ୍କ ମା ଯୋଉ ଯୋଉ ନାଁ ଗୁଡା କହିଛନ୍ତି ଯେ ମୋ ପୁଅ ପଛରେ ଏଇମାନଙ୍କର ହାତ ଅଛି, ସେଇମାନଙ୍କ ନାଁରେ ଏଫଆଇଆର କରାହେଇଛି ଯେ ସେଇମାନଙ୍କୁ ନେଇକି ଇନକ୍ୱାରି କରାଯାଉ ଆଉ ସଠିକ ତଦନ୍ତ ରିପୋର୍ଟ ସମସ୍ତଙ୍କୁ ଜାଣିଲେ ଆଟଲିଷ୍ଟ ସେଇ କଳାକାର ଜାଗାରେ ଆଉ ଗୋଟେ କଳାକାରର ଏମିତି କିଛି ଅସୁବିଧା ହବ ନାହିଁ।
ଅର୍ପିତା ଚୌଧୁରୀଙ୍କ କଥା ଆସୁଛି ସାମ୍ନାକୁ, ତାଙ୍କ ଆକାଉଣ୍ଟ ଡିଟେଲ୍ସ?
ଅର୍ପିତା ଚୌଧୁରୀ କଥା ମୁଁ ଖୁଲମ ଖୁଲା କହିପାରିବି ଏଇଆ ଯେ ତାଙ୍କ ହ୍ୟୁମାନ ଆଉ ତାଙ୍କ ୱାଇଫ ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ପ୍ରଥମ ଲୋକ ସିଏ ଥିଲା ଅର୍ପିତା, ଯାହା ପାଇଁ ଏ ଡିଷ୍ଟର୍ବାନ୍ସ କ୍ରିଏଟ ହେଇଛି। ତ ସେ କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନଥିଲା, ପ୍ରଥମେ ସାମ୍ନାକୁ ଆସିଲା। ଆଉ ସେଇଟା ତଦନ୍ତ ହବା ନିହାତି ଆବଶ୍ୟକତା ଅଛି, କୋଉ ପର୍ଯ୍ୟନ୍ତ ସମ୍ପର୍କ ଥିଲା ଆଉ କୋଉ ପର୍ଯ୍ୟନ୍ତ। ପ୍ରକୃତ କଥା ହଉଛି, ପୁରୁଷ ପିଲା ନା ସବୁବେଳେ ଗୋଟେ ସହି ସହି ଚାଲିଥାନ୍ତି ଯେ ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଜଣଙ୍କ ପାଇଁ ଅଲଗା ହେଇଯାଉଛନ୍ତି, ଗୋଟେ ପିଲାଟାକୁ, ନିଜ ଝିଅଟାକୁ ଦୂରେଇକି ରଖୁଛି, ତାପରେ ବି ଯଦି ସେ ହାତ ଛାଡିଦବ, ସେ ପୁଅ ପିଲା ପ୍ରକୃତରେ ହାରିଯାଏ। ସେ ହାରି ନ ହାର, ଏମିତି ସିଚୁଏସନ ଆଗକୁ ନ ଆସୁ, ଏମିତି କୌଣସି ଲୋକ ନ ହାରନ୍ତୁ।
ମା କାହିଁକି ଏପର୍ଯ୍ୟନ୍ତ ଆଗକୁ ଆସିଲେନି?
ଦେଖନ୍ତୁ, ଆମ ମା ଭାବିବା ତାହେଲେ ଆମେ ସତ କଥା ଜାଣିପାରିବା। କେମିତି ନା ଗୋଟେ ମା ସେଦିନ କୋଉ ଭଳିଆ ପାଗଳଙ୍କ ଭଳିଆ ହଉଥିଲା। ଏବେ ବି ସେ ଫ୍ରଷ୍ଟ୍ରେସନରେ ଅଛନ୍ତି। ତାଙ୍କ ସ୍ୱାମୀ ନାହାନ୍ତି, ତାଙ୍କ ସାନ ଭାଇ ନାହିଁ, ଆଉ ତାଙ୍କ ସାନ ପୁଅ ନାହିଁ, ବଡ ପୁଅ ନାହିଁ, ଗୋଟିଏ ମା କଣ ତାର ମନରେ କଣ ବିତୁଥିବ ସେଟା ଆମକୁ ଜଣା ଅଛି। ଆପଣମାନଙ୍କୁ ଯୋଉମାନେ ମା, ତାଙ୍କ ମନରେ କଣ ବିତୁଥିବ ସେମାନେ ଜାଣିଛନ୍ତି। ତ ସେ ସମୟକୁ ଅପେକ୍ଷା କରନ୍ତୁ, ସେ ନିଶ୍ଚିତ ଆଜ୍ଞା ଏଫଆଇଆର ଦେବେ ଆଉ ସଠିକ ରିପୋର୍ଟ ଜାଣିବା ପାଇଁ ସେ ବି ଚେଷ୍ଟା କରିବେ।
ଜିତୁ ମାଙ୍କ ସ୍ୱରକୁ ଦବେଇ ଦିଆଯାଉଛି କି? ପୂର୍ବରୁ ଯୋଉ ବୟସ ଥିଲା ମାଙ୍କର, ବର୍ତ୍ତମାନ ନାହିଁ।
ନା, ତାଙ୍କ ମା ନିହାତି ହାରି ଯାଇଥିବେ, ଯେହେତୁ ତାଙ୍କ ସ୍ୱାମୀ ନାହାନ୍ତି, ଦିଟା ପୁଅ ବି ଚାଲିଗଲେଣି, ସେ ହାରି ଯାଇଛନ୍ତି। ତ କିନ୍ତୁ ନିଶ୍ଚିନ୍ତ ଅଳ୍ପ ଦିନ ଭିତରେ ନିଶ୍ଚିନ୍ତ ଏଫଆଇଆର କରିବେ, ନିଶ୍ଚିନ୍ତ ସାମ୍ନାକୁ ବାହାରିବେ। ତାଙ୍କୁ ଟିକେ ସହଯୋଗ କରନ୍ତୁ, ସାହସ ଦିଅନ୍ତୁ।
ଦିନେଶ ପ୍ରଶାନ୍ତର ରୋଲ କଣ?
ଦେଖନ୍ତୁ, ଦିନେଶ ହଉଛି, ମୁଁ ଯାହା ଶୁଣିଲି ଯେ 19 ମସିହାରୁ 25 ବର୍ଷ ପର୍ଯ୍ୟନ୍ତ ତାଙ୍କର ମ୍ୟାନେଜମେଣ୍ଟ ବୁଝୁଥିଲେ, ମାନେ 6 ବର୍ଷ ହେଲା ତାଙ୍କର ବୁଝୁଥିଲେ। 6 ବର୍ଷ ଗୋଟେ ଛୋଟ ଟାଇମ ନୁହେଁ। ସେ ଛୋଟ ଟାଇମ ଭିତରେ ସେ ଦିନେଶକୁ ଯଦି ଇନକ୍ୱାରି ବି କରାଯିବ, ସେ ବି କହିଛି ସହଯୋଗ କରିବାକୁ, ସେ ଦିନେଶକୁ ଯଦି ଇନକ୍ୱାରି କରାଯିବ, ସଠିକ ଜିନିଷ ସବୁ ବାହାରିବ ଆଜ୍ଞା।
କଟକରୁ ବଳରାମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।